କିନ୍ତୁ ୫ଟି ରାଜ୍ୟର ଯେଉଁ ଫଳାଫଳ ହେଲା, ସେ ୫ଟି ରାଜ୍ୟରୁ ୪ଟିରେ ବିଜେପି ହିଁ ଥିଲା ଶାସନ କ୍ଷମତାରେ। ତେଣୁ ତାକୁ ସେମାନେ ରିପିଟ୍ କଲେ ଏବଂ ଏକ୍ଜିଟ୍ ପୋଲ୍ ବି ପୂର୍ବାନୁମାନ କରିଥିଲା। କିନ୍ତୁ ପଞ୍ଜାବରେ ଗୋଟେ ସେଟବ୍ୟାକ୍ ଯେଉଁ ଚେଞ୍ଜ ହେଲା, ପଲିଟିକାଲ ଚେଞ୍ଜ, ସେଠି ଆମ୍ ଆଦମୀ ବିପୁଳ ସଂଖ୍ୟାଗରିଷ୍ଠତାରେ ଜିତିଛି। ତେଣୁ ଏଥିରେ ଏବଂ ୟୁପିରେ ବି ଯେଉଁ ବିଜେପି ଜିତିଲା, ତାଙ୍କ ସଂଖ୍ୟା କମିଛି ଗଲାଥର ନିର୍ବାଚନ ଅପେକ୍ଷା। ତେଣୁ ବିଭିନ୍ନ ରାଜ୍ୟର regional aspiration, regional permutation combination ଏଗୁଡ଼ିକ ରିଫ୍ଲେକ୍ଟ ହେଇଥାଏ ନିର୍ବାଚନରେ। ତେଣୁ ତାହା ହେଇଛି। ତେଣୁ ଓଡ଼ିଶାରେ ନବୀନ ବାବୁ ହେଉଛନ୍ତି ଲୋକଙ୍କର ଅବିସମ୍ବାଦିତ ନେତା। ତେଣୁ ଓଡ଼ିଶାରେ ବିଶେଷ କିଛି ଫରକ ପଡ଼ିବନି। ବିଜେପି ତ ପଶିଛି, ବିଜେପି ନାହିଁ କି? କଂଗ୍ରେସ ଯେତେବେଳେ ନିଶ୍ଚିହ୍ନ ହେଇଯାଉଛି,
ସରକାର କରିବ ବିଜେପି।
ତେଣୁ
ସରକାର କରିବ।
ସେ ତାଙ୍କ କ୍ୟାଲକୁଲେସନ୍ କରିଥିବେ। ତାଙ୍କ କ୍ୟାଲକୁଲେସନ୍ ତ ମୋ ସାଙ୍ଗେ କଥାବାର୍ତ୍ତା ହିଁ କରିନାହାନ୍ତି। ତେଣୁ ସେ ତାଙ୍କର ଆଶା କରିବେ। ତେଣୁ କିନ୍ତୁ ଜନମତର ଶୁଭେଚ୍ଛା, ଆଶୀର୍ବାଦ ଜଗନ୍ନାଥଙ୍କ କରୁଣାରୁ ନବୀନ ବାବୁଙ୍କ ପ୍ରତି ରହିଛି ଏବଂ ବିଜେଡି ପ୍ରତି ରହିଛି, ତାଙ୍କ ନେତୃତ୍ୱରେ ଥିବା ବିଜୁ ଜନତା ଦଳ, ଏବଂ ତାହା ମଧ୍ୟ ପୌରାଞ୍ଚଳରେ ପ୍ରତିଫଳିତ ହେବ। ପଞ୍ଚାୟତ ନିର୍ବାଚନରେ ବି ତା ପ୍ରତିଫଳିତ ହେଇଛି, ପ୍ରକଟିତ ହେଇଛି ବିପୁଳ ଭାବରେ ଏବଂ ଆସନ୍ତା ସାଧାରଣ ନିର୍ବାଚନରେ ମଧ୍ୟ ପ୍ରତିଫଳିତ ହେବ।